ବାଇଜୀ ପେଶା ଏକ ବିଲୁପ୍ତପ୍ରାୟ ବୃତ୍ତି। 1800 ଶତାବ୍ଦୀର ଶେଷ ଭାଗ ଏବଂ 19 ଶତାବ୍ଦୀର ପ୍ରଥମ ଭାଗରେ କିଛି ସ୍ଥାନ ଯେମିତି କଲିକତା, ରାଜସ୍ଥାନ, ଲଖନଉରେ କିଛି ସ୍ତ୍ରୀ ମାନେ ଦଳଗତ ହୋଇ ରହୁଥିଲେ। ସାମାଜିକ କାରଣରୁ ବା ଅର୍ଥନୈତିକ କାରଣରୁ ସେମାନେ ପରିବାର ବାହାରେ ରହୁଥିଲେ। ସେମାନେ ନୃତ୍ୟକଳା ଏବଂ ସଂଗୀତ କଳାରେ ନିପୁଣ ଥିଲେ। ସେମାନଙ୍କୁ କଲିକତାରେ ବାଇଜୀ କୁହାଯାଉଥିଲା। ବାଇଜୀମାନଙ୍କର ଏକ ସ୍ୱତନ୍ତ୍ର ଜୀବନଶୈଳୀ ଥିଲା। ସେମାନେ କଠୋର ପରଦା ଭିତରେ ରହୁଥିଲେ ଏବଂ ପ୍ରହରୀମାନଙ୍କ ଦ୍ୱାରା ପର୍ଯ୍ୟବେକ୍ଷିତ ହୋଇ ଘୋଡ଼ା ଗାଡ଼ିରେ ଯାତ୍ରା କରୁଥିଲେ। ଏହି କାରଣରୁ ସାଧାରଣ ଲୋକଙ୍କ ମଧ୍ୟରେ ବାଇଜୀମାନଙ୍କ ବିଷୟରେ ବହୁତ କୌତୁହଳ ଥିଲା। କଲିକତାର ବାଇଜୀମାନେ ସକାଳେ ଯେତେବେଳେ ସାଥୀମାନଙ୍କ ସହିତ ଗଙ୍ଗା ନଦୀରେ ଗାଧୋଇବାକୁ ଯାଉଥିଲେ, ସେତେବେଳେ ଗଙ୍ଗା ନଦୀର ପାଣି ବହୁତ ସ୍ୱଚ୍ଛ ଏବଂ ପାନୀୟ ଯୋଗ୍ୟ ଥିଲା। ଯେତେବେଳେ ଗାଧୋଇ ସାରି ଫେରୁଥିଲେ, ଲୋକମାନେ ଗଳିର ପ୍ରବେଶ ଦ୍ୱାରରେ ଠିଆ ହୋଇ ଆର୍ଦ୍ର ବାଇଜୀମାନଙ୍କୁ ଦେଖି ଖୁସି ହେଉଥିଲେ, କାରଣ ସାଧାରଣ ଲୋକଙ୍କ ପାଇଁ ବାଇଜୀକୁ ଦେଖିବାର ଅନ୍ୟ କୌଣସି ସୁଯୋଗ ନଥିଲା। ବାଇଜୀମାନେ ଜମିଦାର ଏବଂ ଅନ୍ୟ ଧନୀ ବ୍ୟକ୍ତିଙ୍କ ମାନଙ୍କ ଘରେ ବିଭିନ୍ନ ପର୍ବ ପର୍ବାଣି, ଜନ୍ମଦିନ, ବିବାହ ଏବଂ ଅନ୍ୟ ସମାରୋହ ଆଦିରେ ନୃତ୍ୟ ଏବଂ ଗୀତ ପରିବେଷଣ କରୁଥିଲେ। ବ୍ରିଟିଶ ଶାସନ ପ୍ରତିଷ୍ଠା ପରେ ବାଇଜୀ ବୃତ୍ତି ଧୀରେ ଧୀରେ ହ୍ରାସ ପାଇଲା। ନବାବ ଏବଂ ଜମିଦାରଙ୍କ ଆୟର ଉତ୍ସ ହ୍ରାସ ପାଇବାରେ ଲାଗିଲା। ବାଇଜୀମାନଙ୍କୁ ପୃଷ୍ଠପୋଷକତାର ଦେବା ଆଉ ସେମାନଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ। ନୂତନ ଧନୀ ଶ୍ରେଣୀ ଜନ୍ମ ନେଇଥିଲେ। ସେମାନେ ବାଇଜୀଙ୍କ ଗୀତ ନୃତ୍ୟ ଉପଭୋଗ କରିବା ପାଇଁ ତାଙ୍କ କୋଠିକୁ ରାତିର ଅନ୍ଧକାରରେ ଆସୁଥିଲେ। ସମାଜରେ ବାଇଜୀମାନଙ୍କ ସମ୍ମାନ ହ୍ରାସ ପାଇବାରେ ଲାଗୁଥାଏ। ବୃଦ୍ଧ ବୟସରେ ସେମାନଙ୍କର ଅର୍ଥାଭାବ ହେଉଥିଲା। ସେମାନଙ୍କୁ ଯତ୍ନ କରିବାକୁ କେହି ନଥିଲେ। ତେଣୁ କ୍ରମଶଃ ବାଇଜୀମାନଙ୍କର ମାନସିକତା ବଦଳିବାରେ ଲାଗିଲା। ସେମାନେ ନିଜ ଝିଅମାନଙ୍କୁ ଏହି ପେଶାରୁ ଦୂରରେ ରଖିବାକୁ ଚାହିଁଲେ। ବାଇଜୀମାନେ ଧୀରେ ଧୀରେ ସମାଜରୁ ଅନ୍ତର୍ଦ୍ଧାନ ହେବା ଆରମ୍ଭ କଲେ। ଆଜି ବାଇଜୀ ପେଶା ଏକ ବିଲୁପ୍ତପ୍ରାୟ ବୃତ୍ତି।